ନମସ୍କାର, ମୁଁ ଏବେ ପୁରୀ ପହଞ୍ଚିଗଲିଣି। ତ ସେ ହୋଟେଲରେ ଏବେ ସବୁ ଚେଞ୍ଜ କରିକି ଏବେ ଆମେ ବୁଲିବା ପାଇଁ ବାହାରୁଛୁ। ଚାଲନ୍ତୁ ବୁଲିବା। ଏବେ ଆମର ଖାଇବା ପିଇବା ସରିଗଲା, ଏବେ ଆମେ ମନ୍ଦିରକୁ ଯାଉଛୁ। କେଉଁଠି କେଉଁଠି ଯିବା ଚାଲନ୍ତୁ ଦେଖିବା। ଏବେ ଆମେ ମନ୍ଦିର ଭିତରେ ଠାକୁରଙ୍କୁ ଦର୍ଶନ କରିକି ଆସିସାରିଛୁ। ଦର୍ଶନ କରିକି ଆସିସାରିଲା ପରେ ଆମେ ଏଠି ବଡ଼ ଦାଣ୍ଡରେ ବୁଲୁଛୁ। ମୁଁ ହସ୍ପିଟାଲରୁ ବସ୍ରେ ଆସିକି ସନ୍ଧ୍ୟା 6:30ରେ ପହଞ୍ଚିଲି। ସେଠି ରୁମ୍ରେ ଟିକେ ଫ୍ରେଶ୍ ହେଇକି ତାପରେ ଆମେ ମନ୍ଦିର ପଳେଇ ଆସିଥିଲୁ ବୁଲିବା ପାଇଁ। ଏଠି ଆମର ବୁଲାବୁଲି ସରିକି ଏବେ ବଡ଼ ଦାଣ୍ଡରେ କ'ଣ କିଛି କିଣାକଟା ହେବ ସବୁ ଦେଖୁଛନ୍ତି। ତାପରେ ଏଠି ସବୁ ବୁଲି ବୁଲାଇକି ଆମେ ରୁମ୍କୁ ଯିବୁ। ଏଠି ଖାଇ ଖୁଆ ଦେଲୁ। ଖାଇସାରିଲା ପରେ ଆମେ ଏବେ ରୁମ୍କୁ ପଳେଇବୁ। ସେଠି ଯାଇକି ରାତିରେ ରେଷ୍ଟ ନେଇକି ପୁଣି ସକାଳେ ଆମେ ବାହାରିବୁ। ସେଥିପାଇଁ ଖାଇ ଖୁଆ ଦେଇକି ଆମେ ଏବେ ଦୋସା ଖାଇଲେ ଏଠି ସମସ୍ତେ ଖାଇ ଦେଇକି ଆମେ ଏବେ ପଳେଇଛୁ। ତାପରେ ଏଇଟା ସକାଳର, ତା ପରଦିନ ସକାଳର ଭିଡ଼ିଓ। ତ ମୁଁ ଏଠି ରେଡ଼ି ହେଇସାରିଲିଣି, ସମସ୍ତେ ବି ରେଡ଼ି ହେଇସାରିଲେଣି ବୁଲତେ ଯିବା ପାଇଁ। ଆମେ ଏବେ ରୁମ୍ ଛାଡ଼ିକି ଏବେ ସବୁ ବୁଲାବୁଲି କରିବା ପାଇଁ ଯାଉଛୁ। ଏଠି ଲୁଚିଛି ମୋ ସାଇଡ଼୍ ଆଗରେ ମାମା, ସାନ ଭାଇ, ବାପା, ଛୁଆ ସବୁ ଚାଲିଛନ୍ତି। ଦେଖିବା କେଉଁଠି କେଉଁଠି ବୁଲିବା ପାଇଁ ଯାଉଛେ, ଚାଲନ୍ତୁ ବୁଲିବା। ଆମେ ସକାଳେ ରୁମ୍ରୁ ବାହାରି ଆସି ସାରିଲା ପରେ ଏଠି ଟିକେ ଟିଫିନ୍ କରିଦେଇଛୁ। ଟିଫିନ୍ କରିସାରିକି ଆମେ ଏବେ ପୁରୀ ସି ବିଚ୍କୁ ଯାଉଛୁ। ଆଉ ସମସ୍ତେ ଯାଇଛନ୍ତି। ତାପରେ ଆମ ଲଗେଜ୍ ଫଗେଜ୍ ସବୁ ଆମେ ନେଇ ଆସିଥିଲୁ, କାରଣ ବୁଲି ବୁଲା ସାରିକି ଆସିଲା ବେଳକୁ କେତେ ଟାଇମ୍ ହେବ ଆମେ ଜାଣିନଥିଲୁ ନା, ତ ଆମେ ନେଇ ଆସିଥିଲୁ, ରୁମ୍ ସେଠି ଛାଡ଼ି ଦେଇଥିଲୁ। ଆଉ ଏଠି ତ ଏତେ ଭଲ ଲାଗୁଥିଲା ଯେ ମାନେ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ସମସ୍ତେ ବହୁତ ଏନ୍ଜୟ କଲେ, ବହୁତ ମାନେ ବହୁତ ମାନେ ଏତେ ସୁନ୍ଦର ଲାଗୁଥିଲା ତ ସତରେ ଆସିବା ପାଇଁ ବି ଇଚ୍ଛା ହେଉନଥିଲା। ଆଉ ପୁଅ ତ ଏଠି ସମୁଦ୍ରରେ ଡୁବକି ମାରିବ କହୁଥିଲା, କିନ୍ତୁ ପାଣି ଗୋଟେ ଢେଉ ଆସିଲା ବେଳକୁ ସେ ତାର ପୁରା ଧାଇଁକି ପଳେଇ ଆସୁଥିଲା। କିନ୍ତୁ କହୁଛି ମୁଁ ଡୁବକି ମାରିବି, ପାଣି ଯେତେବେଳେ ଚାଲି ଆସୁଛୁ ପାଖକୁ ଦୌଡ଼।